ନାଟ ଆଉ କିଏ ଗୋଟେ ଆଇକିରି ମରିଆରେ ଚବର ଚବର ହଉଥିଲା କିରେ?
ଏଟା ଛୁଆଟା।
କହୁଛି କିଏ ବେ ତୁ? ତରିଆ ଫଟେଇ ଦେବି ଜାଣିଛୁ।
ସତେ କି?
ଏ ସଡୁ।
ଓ ସଡୁ।
କିରେଟା ବଡ ସିଙ୍ଗିଡା ହେଇଯାଉ, ସିଙ୍ଗିଡା ହେଇଯାଉ, ଆଳୁଚପ କି ବରା ମୁଇଁ ଜାଣିପାରୁନି।
ସତେ କି?
କିରେଟା ବଡ ତିରିବିଡା କିରେ?
ହଁ, କହୁଛନ୍ତି ତ।
ତାହେଲେ ମୁଇଁ ଠିକ ଜାଗାକୁ ପାଇ ଯାଇଛି ଆଉ।
ହଁ।
ହେଲେ ଏତେ ବଡ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ ଆଉ ନା ରେ।
ହଉ। ଏଇ।
ସାଉ ଶାନ୍ତ ମାନଙ୍କୁ ଜୁହାର ଟିକେ କରିବାନି କି?
କରିବା ନା ଆଉ।
ଏ ଯୋଉ ବସିଥିବା ମୋର ସାଉ ସାନ୍ତର କେ ରକା ସିଙ୍ଗା ମୋର ହାରି ଚଣ୍ଡାଳ ଘର ପୁଅ ଘର ପୁଅ ଘର। ଆପଣ କହିଲେ ନମସ୍କାର କରୁଛି, ନମସ୍କାର ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ସବୁନି କବି ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ଇଏ ବି ପାବି ପାବି ପାଗ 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 କେ ମା ମାଉସୀ ତ ଖାଲି ଛାଇ ତଳିଆ ଦେଖିକିରି ବଇଛନ୍ତି ଆଉ।
ଆଉ।
ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ଶାନ୍ତି ମା ଲକ୍ଷ୍ୟ ମା କରିବେ ମଦ ପିଜି ହାରି ଘର ପୁଅ କାଳେ ଖସି କୁଚା ପଡ଼ିବି।
ଆଉ।
ଏଇଠି ତ ଖସି ପଡ଼ିଲି ଆଉ।
ଉଠ ଉଠ ଉଠ।
କେ ଆପଣ କହିଲେ ନୂଆ ଜୁହାର କରିଦି।
ହଉ।
I କୋଡ଼େ ବଇଜୁ ଖଣ୍ଡିଟେ ଦେଲୁ, ନିଶା ଭଟକି ଗଲା ନା।
ସତେ କି?
ଏଇଟା ଜୁହାର ଟିକେ କରୁଛି।
ହଁ।
ଏବଂ ଧର୍ମ ନୀତି ଧରି ବସିଥିବା ଆମର ବିଚାରପତି ମହୋଦୟକୁ ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ମାଣବସା ଗୁରୁବାର ଉପଲକ୍ଷେ ଏ ବଳତିରି ବିଡ଼ା ଗ୍ରାମରେ ଦୁଇ ଦଳ ଦଣ୍ଡବାନ
ମିଷ୍ଟେକ୍ ହେଇଯାଉଛି।
ଯାଇଥିଲା ରେ, ଦୁଇ ଦଳ ଦଣ୍ଡବାଦ ଦବାକୁ ଯାଉଛି।
କିଏ କିଏ?
ପ୍ରଥମ ପକ୍ଷ ଅନୁଗୁଳ ରଙ୍କା ସହିତ ଦ୍ୱିତୀୟ ପକ୍ଷ ଗୋପୀନାଥପୁର ଖ।
ସତେ କି?
ତାଙ୍କର କ ନାହିଁ, ଖ।
ସତେ କି?
ଖ।
ଏ ଠୁକି ଦେବି।
ମଧ୍ୟରେ ଦଣ୍ଡବାଦ ଦବାକୁ ଯାଉଛି।
ହଁ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ।
ହଉ।
ଆଜ୍ଞା, ଟିକିଏ ଖାଲି ଗୋଟେ ଚିଠା ବାହାର ଦଉଛି ଟିକିଏ।
ଏଇଟା କଣ ଲଭ ଲେଟର?
ନାଇଁ, ପ୍ରେମ ପତ୍ର। ଏଇ ଯୋଉ ମା ଭୁବନେଶ୍ୱରୀ ପିଇବା ପାଣି ବାବାଜୀ ଟୁଙ୍ଗି। ହଁ, ପାଣି ଉପରେ କଥା ଆଉ।
ଆଉ।
ଟୁଙ୍ଗି ତା ସହିତ ଆକ୍ୱାଗାର୍ଡ ଫିଲ୍ଟର ପାଣି।
ସତେ କି?
ଆଉ ଦେହ ଆରୋଗ୍ୟ ସାରେ।
ହଉ। ହଁ।
ଟିକେ ମଗେଇବେ, ଦେହ ଆରୋଗ୍ୟ ରହିବ।
ହଉ ହଉ।
କଥା ତ ଆପଣ ଗୀତ ଶୁଣନ୍ତୁ, ସମୟ ସୀମା କେତେ ଦେଖ।
ନିଶ୍ଚିତ ଆଜ୍ଞା, ଠିକ ଗୁଡ଼ାରେ ତ ଯିବ ଆଉ।
ଆଉ।
ଛେଡ଼ିଆ ଜଗବନ୍ଧୁ ପ୍ରଧାନ ଯୋଗାଯୋଗ ନମ୍ବର ଏଇଟା ଅଛି ସାରେ, ଯେ ମାଗିକି ନବ ଆଉ।
ସତେ କି?
ତେଣୁକରି ପାଣି ପାଇଁ ଯୋଗାଯୋଗ କରିବ ହୋ ସାଉ। ଏ ସରୁ ସମୟ କମ, ଝାଡୁ ଚାଲୁଥିବ, ଗୀତ ଚାଲୁଥିବ।
ସତେ କି?
ତା ମଜା ଅଲଗା ନା ଆଉ। ହାଁ, ଠୁକୁ ବୋଲେ। ବୋଲା ସାଉ ଗୋ, ହେ ସାଉ ଗୋ, ମୁଁ ତ ଜାତିରେ ହାରି। ଏ ପୁଅ, ଗୀତ ଗାଇବ ତାର ଗୋଟେ ଭାବ ଥିବ ନା ଆଉ। ଖାଲି ଆଲବମ ମାଷ୍ଟର କହିଲେ ହବ କି? ହେ ଡାକ ଶୁଣି ଆସେ ବଢ଼ିଆ ବୁଢ଼ୀ ସାଉ ଗୋ, ସାଉ ଗୋ, ଜାତିର ହାରି। ଡାକ ଶୁଣି ଆସେ ବଢ଼ିଆ। ସାଉ ଗୋ, ସାଉ ଗୋ।
ଯୁଗେ ଚନ୍ଦ୍ର ଘଣ୍ଟା। ସତ୍ୟ ଯୁଗରେ ଏ ବାମ ନାମ, ଦ୍ୱାପର ଯୁଗରେ ଅମ୍ବିକା। ଦ୍ୱାପର ଯୁଗରେ ବୀରବାହୁ ନାମ, କଳି ଯୁଗେ ଚନ୍ଦ୍ର ଘଣ୍ଟା। ହଁ, ସବୁ ଯୁଗରେ ମୁଁ ମୋ କାର୍ଯ୍ୟ କରେ। ସବୁ ଯୁଗରେ ମୁଁ ମୋ କାର୍ଯ୍ୟ କରେ। ଏ ଆଜି କାର୍ଯ୍ୟ ପାଇଁ ଆସିଛି ମାରି। ଜାତିରେ ହରି ମୁଁ ଜାତିରେ ହରି। ପତା ନାହିଁ, ଆଉ ତ ସମୟ କମ ଅଛି, ଆକ୍ସନ କରିହବନି।
ପ୍ରାଚୀନତମ ଦଣ୍ଡସ୍ୱରରେ ହାଡ଼ିଆଣିକୁ ଡାକ।
ଆଉ
ହେଲା, ନାଇଁ ନାଇଁ, ପ୍ରାଚୀନତମ ଦଣ୍ଡସ୍ୱର ଡାକ, ହାଡ଼ିଆଣିକୁ ଡାକ।
ଠୁକୁ ସାଡୁ ଗୁଡ଼ାଏ ଦେଖିବ, ତାରି ଭଳିଆ ଠୁକୁ ଗୁଡ଼େ ଦେଖି ଆଉ ଦେଖେ। ହିଲୋ ଛଇଲା ବର ବର ନାଲ, ହିଲୋ ଛଇଲା ବର ବରନା। ହିଲୋ ପିକ ବାରି ଜାଖି ମୃଦୁ ହସିନା, ହୃଦୟ ସୁନା, ହୃଦୟ ସୁନା। ପାଶେ ଆସମ ଚଳି ନବୀନା, ହୃଦୟ ସୁନା।
ଗୋଟେ ହାତ ଉପରେ ହାଡ଼ିଆଣି ଆସନ୍ତୁ।
ପୁରାତନ ମାର୍ଗକୁ ଟିକେ ଯିବା। ହିଲୋ ଆସମ ଫୁଲ ଚାଙ୍ଗୁଡ଼ିର, ହିଲୋ ଆସମ ଫୁଲ ଚାଙ୍ଗୁଡ଼ି, ହିଲୋ ମୁତର ମଧୁର ସରୁ ପିପୁଡ଼ି, ଗରମ ମୁଢ଼ି କଚି କାକୁଡ଼ି ମନ ପାପୁଡ଼ି।
ଡାକୁଛି ସାହୁ ସାଆନ୍ତକୁ ଟିକେ ଜୁହାର ହେଇ ପଡିବା ଲୋ।
କିଲୋ ସତେ ଲୋ।
କିଲୋ, ସକାଳ ପାଇଲା ବିରି ଚକୁଳି ଦେବେ। ଆଜି କିନ୍ତୁ ବିରି ଚକୁଳି ଉଠେଇ ଯଦି ଜାଣିଛୁ କି?
ଏ ବିପା ହଁ ଲୋ।
ରାଶି ପୁର ପୁରେଇକିରି ଦେଇଥିଲା ଝିଅ।
ଲୋ।
ଏ ସାହୁ ଗୋ ସାହୁ।
ଏ ସାଆନ୍ତାଣୀ ଗୋ ସାଆନ୍ତାଣୀ।
ଏ ସେକି ବାଜା ମାଇପ।
ଏ ଢୁଲିଆ ଘର ମାଇପ ଗୋ।
ଏ ଅମକେଇ ହର ବହୁ ଗୋ ସୟା। ତମେ ଏଇଟା କି ରହିପାର? ତମେ ତମକୁ ଦେଖିନି ଅନ୍ଧାର ଫିଟି ଗଲେ ସକାଳ ପାଇଲା କା ଚକୁଳି ବାସି ଚକୁଳି ଟିକେ ଦେବ। ଏଟା ଗୁଛା ହାତର ଝିଅ ନଈ ପଡି ନିଉଳିକି ହଉଛି ଗୋ। ଦେଖିଲୁ କେତେ ମା ସାଆନ୍ତାଣୀ ବଇଛନ୍ତି ଲୋ।
ଏ ହଁ ଲୋ।
ଏ ଗୁଛା ହାତର ବୋହୁ। ଏ ସେକି ବାଜା ମାଇ ପଡେ ନଈ ପଡି ଗଉଳିକି ହଉଛି ଗୋ ସାଆନ୍ତାଣୀ। ଗୋପୀନାଥପୁର ଗ୍ରାମ ସରବୟସୀ। କରି ଆସିଅଛୁ ଜୟନ୍ତୀ। ଏ ଝିଅ, ସ୍ୱାମୀଟା ପାଖରେ ନଥିଲେ କେମିତି ଲାଗୁଛି କହିଲ?
କେମିତି ଲାଗୁଛି?
ଦେଖିଥିଲେ ମଉସା।
ଏ ଝିଅ।
ଆଜ୍ଞା।
ଆଲୋ ରାତି।
ଏ ସାଉତୁଣୀ, ସହଜ ମାଘ ମାସ ଗୁରୁବାର ଚାଲିଛି। ମୋ ସ୍ୱାମୀ ବାଜା ବଜେଇ ଯାଇଥିଲେ।
ସତେ ଲୋ।
କାର ଏମିତି ସାହସ ଅଛି ଡାକି ଦଉଛି ଲୋ।
ଓ ବଢିଆ କେମିତି ବୋଧେ ଚାଲି ଆଇଛ ଗୋ।
ଚାଲ ଦେଖ କିଏ ଡାକୁଛି।
କିଛି ଜାଣିନ, କୁଆଡେ ହେଇଛ?
ପ୍ରଶ୍ନ ପଚାରନ୍ତୁ।
କଥାରେ ଅଛି, ଗନ୍ଦାରୁଏ ପୁଷିଆ ପତିନି ନକରେ ନକରେ ଓ ମେ ମଦାରେ ପିଲା।
କିଛି
ଆଜ୍ଞା, ମୋ ପ୍ରଶ୍ନ ହେଲା, ଜଣେ ହାଡ଼ିଆଣୀ ନିଜ ସ୍ୱାମୀ ଖାନ୍ଦରେ ତା ମରଣଟା ହୋଇଥିଲା ଏବଂ ସେ ହାଡ଼ି ହାଡ଼ିଆ ଦି ଜଣ ଗୋଟେ ବନରେ ଯାଇକି ମିଳିଲେ। ସେ ବନରେ ଗୋଟେ ସାପ ଆହାର କରିଦେଇଥିଲା। ଆହାର କରି ସେ କେମିତି ମୁକ୍ତି ହେବେ, ସେ କେମିତି ଶବଟା ଠିକି ଆସିଲା, ଏଟା କହିବ।
ହଉ।
ଏ ବେପାଗ କୁହ ଗୋ ସୟା।
ଓହୋ, ଏ ମା, ଟିକେ ରହ, ଚୁପ ରହ। ବୁଝିଲୁ କି ଶୁଣୁ, କଥାରେ ଅଛି, ପଦ ପଦକେ ସୁଧାରସ ଶୁଣି ବୁଢ଼ୀ କେ ହେବେ ତୋଷ।
ସତେଇ।
ଏ ପଦ ପଦକେ ତ ପ୍ରଶ୍ନ ପଚାରିବ, ମାରିବି ଉତ୍ତରଟା ଠାକୁ କରିବ।
ଆଉ।
ହଉ, ଉତ୍ତର ଦିଅ।
ସିଏ କହିଲା ସାର୍ କିଛି କହିନି, ମୁଇଁ ବୁଝି ହଁ ନୁହେଁ ଯୋଗେ ଭିକେ ଭାଇ ବୋଧ ଆଉ।
ଉତ୍ତର ଦିଅ।
ଏ କୋଉ ଜଙ୍ଗଲରୁ ଆଇଛି କେଜାଣି?
ହେଲେ ବି ପୁରୁଣା ହନୁମାନ।
ଲକ୍ଷେ।
ଆଉ
ଠକିବି ଯେ ଶାଳୀ ତୁ ରଖିଦେବନି ବଦଳିବ।